ଦ ଓଡ଼ିଆ ମମ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ରଜ ଉପଲକ୍ଷେ ସୁଜି ପୋଡ଼ପିଠା। ଗୋଟିଏ ବାଉଲରେ 1 କପ୍ ସୁଜି ନେବା, 1.5 କପ୍ କ୍ଷୀର ଦେଇ ଗୋଳେଇ ଦେବା। ଘୋଡ଼େଇ ଦେଇ ଅଧଘଣ୍ଟା ପାଇଁ ରଖିଦେବା। ଏବେ ଅଧଘଣ୍ଟା ହୋଇଯାଇଛି, ଘୋଡ଼ଣୀ ଖୋଲିବା। ହାଫ୍ କପ୍ ଗୁଡ଼, ହାଫ୍ କପ୍ କ୍ଷୀର ଛେନା, ହାଫ୍ କପ୍ ନଡ଼ିଆ କୋରା, ହାଫ୍ କପ୍ ନଡ଼ିଆ ଖଣ୍ଡ, 1/4 କପ୍ ଫ୍ରାଏଡ଼୍ କାଜୁ, 4ଟା ଗୁଜୁରାତିର ଗୁଣ୍ଡ, 1 ଟେବୁଲ ସ୍ପୁନ୍ ଗୋଲମରିଚ ଖଣ୍ଡ ଏବଂ 1/4 କପ୍ ଗୁଆ ଘିଅ ଦେଇ ଭଲ ଭାବରେ ଗୋଳାଇ ଦେବା। ଆବଶ୍ୟକ ଅନୁସାରେ ଲୁଣ ଓ 1 ଟି ସ୍ପୁନ୍ ବେକିଂ ସୋଢ଼ା ଦେବା। ସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ଗୋଟିଏ ପ୍ୟାନ୍ ନେବା। ସେଥିରେ 1 ଟେବୁଲ ସ୍ପୁନ୍ ଘିଅ ଦେଇ ଭଲ ଭାବରେ ଗ୍ରୀସ୍ କରିଦେବା। ଏବେ ବ୍ୟାଟରକୁ ପ୍ୟାନରେ ଢାଳିଦେବା। ଗ୍ୟାସରେ ଗୋଟିଏ ତାୱା ଗରମ କରି ତା ଉପରେ ପ୍ୟାନକୁ ରଖିବା। ବ୍ୟାଟର ଉପରେ ନଡ଼ିଆ ଖଣ୍ଡ ଓ କାଜୁ ଦେଇ ସଜେଇ ଦେବା। ତାପରେ ପ୍ୟାନକୁ ଘୋଡ଼େଇ ଦେବା। ଗ୍ୟାସକୁ ଲୋ ଫ୍ଲେମରେ ରଖିବା। 40ରୁ 45 ମିନିଟ୍ ପରେ ଖୋଲିବା। ପୋଡ଼ପିଠା ହେଇଛି କି ନାହିଁ ଛୁରୀ ସାହାଯ୍ୟରେ ଚେକ୍ କରିବା। ଛୁରୀରେ କିଛି ଲାଗିନି। ଏବେ ପୋଡ଼ପିଠା ରେଡି ହୋଇଗଲା। ଗ୍ୟାସ୍ ବନ୍ଦ କରି ଘୋଡ଼ଣୀ ଖୋଲି ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ପୋଡ଼ପିଠାକୁ କାଟି ଖାଇବା। ସତରେ ବହୁତ ଭଲ ହେଇଥିଲା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।